ଆଜି ହେଉଛି ନବ ଉତ୍କଳର ନିର୍ମାତା କୁଳବୁଦ୍ଧ ଉତ୍କଳ ଗୌରବ ପ୍ରଥମ ବାରିଷ୍ଟର ମଧୁସୂଦନ ଦାସଙ୍କ 175 ତମ ଜୟନ୍ତୀ। ପୀଠକୁ ମାନ୍ୟଗଣ୍ୟ ବ୍ୟକ୍ତି ଆସି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ନିଜର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସେ ଜନ୍ମ ନେଇଥିବା ଚାଳଛପର ଘର, ଏନ୍ତୁଡ଼ିଶାଳ ବୁଲିବା ସହ ତାଙ୍କ ସ୍ମୃତି ବହନ କରୁଥିବା ରସ ପୋଖରୀ, ଅତିଥି ଭବନ, ଲାଇବ୍ରେରୀକୁ ମନେ ପକାଇଦିଏ ବୋଲି କହିଥିଲେ। ସବୁଠାରୁ ବଡ଼ କଥା ହେଲା, ସରକାରଙ୍କ ପକ୍ଷରୁ ବିଳମ୍ବରେ ହେଉ ପଛେ ମଧୁବାବୁଙ୍କ ସ୍ମୃତି ବହନ କରିବା ପାଇଁ ମ୍ୟୁଜିୟମ କରାଯାଇଛି। ବହୁ ଦାବି ପରେ ମଧୁବାବୁଙ୍କ ପୀଠକୁ ସରକାରଙ୍କ ପକ୍ଷରୁ ପର୍ଯ୍ୟଟନ ସ୍ଥଳୀ ଭାବେ ଘୋଷଣା କରାଯାଇଛି। ପର୍ଯ୍ୟଟନ ସ୍ଥଳୀ ଭାବେ ଘୋଷଣା ପରେ ଯେଉଁଭଳି ଉନ୍ନତି ହେବା କଥା ତାହା ହୋଇପାରିନାହିଁ।
ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୁଁ ହେଉଛି କୁମୁଦ ଚନ୍ଦ୍ର ଶତପଥୀ, ମୋ ଘର ଦେବଗଡ଼। ଆଉ ଏଇ ମୋ ସହିତ ଯେଉଁ ବନ୍ଧୁମାନେ ଆସିଛନ୍ତି, ସେମାନେ ମଧ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଛନ୍ତି। ଆମେ ସବୁ ହେଉଛୁ ଓଡ଼ିଆ ଭାଷା ପ୍ରେମୀ ଓ ଜାତି ପ୍ରେମୀ ସଂଗଠନର ସଭ୍ୟ। ଏଇ ଅଳ୍ପ ଦିନ ତଳେ ମୁଁ ଏଠିକି ଯେତେବେଳେ ରମାଦେବୀଙ୍କର ଜୟନ୍ତୀ ଥିଲା, ଡିସେମ୍ବର 3 ତାରିଖ, ମୁଁ ଏଠିକି ଆସିଥିଲି। ତ ମଧୁବାବୁଙ୍କର ଏନ୍ତୁଡ଼ିଶାଳରେ ଆମେ ଦେଖିଲୁ ଯେ ତାଙ୍କର ଗୋଟେ ସୁଦୃଶ୍ୟ ପ୍ରତିଛବି ନାହିଁ। ତେଣୁ ଆମେ ସେଇ ବିଷୟରେ ଫେସବୁକରେ ଆମ ଭିତରେ ଯେଉଁ ଅଛି ସାହିତ୍ୟ ଗ୍ରୁପ, ଆମେ ସେଇଥିରେ ଆଲୋଚନା କଲା ପରେ ବିଭିନ୍ନ ସାହିତ୍ୟ ପ୍ରେମୀ ଆମକୁ କିଛି ଅର୍ଥଦାନ କରିଥିଲେ। ଆଉ ଆମର ଜଣେ ବନ୍ଧୁ ଲକ୍ଷ୍ମୀ ପ୍ରସାଦ ରାଉତ, ଯିଏକି ଚିତ୍ରକର, ସେ ମାଗଣାରେ ଗୋଟେ ଚିତ୍ର ଆଙ୍କିଦେବେ ବୋଲି କହିଲେ। ଆଉ ଏଇଠି ଗୋଟେ ପ୍ରତିକୃତି ଆଜି ଆମେ ଉନ୍ମୋଚନ କରିପାରିଛୁ, ସ୍ଥାପନ କରିପାରିଛୁ। ବହୁତ ଖୁସି ଲାଗୁଛି ସେଥିପାଇଁ। ଆଉ ମଧୁବାବୁ ହେଉଛନ୍ତି ଆମ ଜାତିର ଅସ୍ମିତା, ଆମର ଗୌରବ। ସେ ତାଙ୍କରି ପାଇଁ ଆଜି ବୋଧହୁଏ ଆମେ ଓଡ଼ିଆ ଭାଷା କହିପାରୁଛୁ ଆଉ ଓଡ଼ିଆ ଭାଷାଭାଷୀଙ୍କୁ ନେଇ ଗୋଟିଏ ରାଜ୍ୟ ହେଇପାରିଛି। ତେଣୁ ମଧୁବାବୁଙ୍କର କଥା ପଡ଼ିଲା ମାନେ ଓଡ଼ିଆର ଛାତି ଗର୍ବରେ କୁଣ୍ଢେ ମୋଟ ହେଇଯାଏ। ଆଜି ବି ଛୋଟ ପିଲାମାନେ ଯେତେବେଳେ ରାସ୍ତାରେ କୋଉଠି ପାଣି ଦେଖନ୍ତି, ତ ସେ କହନ୍ତି ଯେ ହେଲା ବଡ଼ ଦିନେ ସେଇ ପିଲା ମଧୁ ବାରିଷ୍ଟର ବୋଲାଇଲା। ସେଇ ଗୀତରେ ଯୋଉ ଅଛି, ସାଙ୍ଗ ପିଲାମାନଙ୍କୁ ମେଳ କରିକିରି ସେ କାଦୁଅ ପାଣିକୁ ଇଏ କରିଥିଲେ, ସେ କଥା ପିଲାମାନେ କଥା ହୁଅନ୍ତି। ତ ମଧୁବାବୁ ସମସ୍ତଙ୍କର ପ୍ରେରଣାର ଉତ୍ସ। ମୁଁ ଭାବୁଛି ଆମ ସଂଗଠନ ତରଫରୁ ଆମେ ଗୋଟେ ଦାବି ଉପସ୍ଥାପନ କରୁଛୁ ଯେ ମଧୁସୂଦନ ଦାସ ମହୋଦୟଙ୍କୁ ମରଣୋତ୍ତର ଭାବରେ ଭାରତ ରତ୍ନ ଦିଆଯିବା ଦରକାର। କାରଣ ସେ ନଥିଲେ ଏ ଓଡ଼ିଶା ବା ଏ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଗୋଟେ ରାଜ୍ୟ କେବେ ବି ସମ୍ଭବ ହୋଇନଥାନ୍ତା। ତେଣୁ ତାଙ୍କ ଭଳି ଜଣେ ବ୍ୟକ୍ତି, ଯିଏକି ଧନୀରୁ ଗରିବ ସମସ୍ତଙ୍କ ପାଇଁ, ନିଜ ଭାଷା ପାଇଁ, ନିଜ ଜାତି ପାଇଁ ପ୍ରତ୍ୟେକ ସମୟରେ ଲଢ଼ିଥିଲେ, ତାଙ୍କୁ ଆମର ହେଇପାରିବ ପ୍ରକୃତ ଶ୍ରଦ୍ଧାଞ୍ଜଳି ଯଦି ତାଙ୍କୁ ଭାରତ ରତ୍ନ ମିଳେ।
ରାଜୀବ କୁମାର ଷଡ଼ଙ୍ଗୀ, ଆଇନଜୀବୀ। ନିଶ୍ଚିତ ଭାବରେ ଗୌରବ ଅନୁଭବ କରିବୁ, କାରଣ ମଧୁସୂଦନ ଦାସଙ୍କ ଜୀବନୀ ହେଉଛି ଗୋଟେ ଅର୍ଦ୍ଧ ଶତାବ୍ଦୀର ଇତିହାସ। ମଧୁସୂଦନ ଦାସ ଏଇ ଗାଁରୁ, ଏଇ ମାଟିରୁ ଯାଇ କଲିକତାରେ ପାଠ ପଢ଼ି, ସଂଘର୍ଷ କରି ଓଡ଼ିଆ ଜାତି ପାଇଁ, ଓଡ଼ିଆ ମାଟି ପାଇଁ ଯେତିକି କାର୍ଯ୍ୟ କରିଛନ୍ତି, କେହି କରିବେ ନାହିଁ। ତେଣୁ ଜାତି ଗୌରବ ହେଉଛନ୍ତି ସେ। ଜାତିକୁ ଉଠେଇବାରେ, ନିଷ୍ପେଷିତ କରିବାରେ, ଜାତିକୁ ଆଗକୁ ବଢ଼େଇବାରେ ଯଦି କାହାର ଭୂମିକା ଅଛି, ସେ ମଧୁସୂଦନ ଦାସଙ୍କ ଭୂମିକା ଅଛି। ଖାଲି ଓକିଲ ହିସାବରେ ନୁହେଁ, ସେ ଓକିଲ, ସେ ସଫଳ ବ୍ୟବସାୟୀ, ସେ ସଫଳ ରାଜନୀତିଜ୍ଞ ଏବଂ ତାକୁ ଛାଡ଼ି ମଧ୍ୟ ସେ ସଫଳ ସାହିତ୍ୟିକ। ନିହାତି ଭାବରେ କହିବାକୁ ଗଲେ ମଧୁସୂଦନ ଦାସଙ୍କ ବିଷୟରେ ଯାହା ଇତିହାସ ଅଛି, ସେ ଇତିହାସକୁ ଯଦି ସୁରେନ୍ଦ୍ର ମହାନ୍ତି ନ ଲେଖିଥାନ୍ତେ ଶତାବ୍ଦୀର ସୂର୍ଯ୍ୟ, ତାହେଲେ ମଧୁବାବୁ କେହି ଚିହ୍ନି ପାରିନଥାନ୍ତେ, ଜାଣିପାରିନଥାନ୍ତେ। ବର୍ତ୍ତମାନ ଆବଶ୍ୟକତା ଅଛି ମଧୁବାବୁଙ୍କ ଜୀବନୀର ଇଂରାଜୀ ହେବା ଦରକାର, ମଧୁବାବୁ ଜୀବନୀର ହିନ୍ଦୀ ହେବା ଦରକାର ଏବଂ ମଧୁବାବୁକୁ ସାରା ବିଶ୍ୱରେ, ସାରା ଭାରତବର୍ଷରେ ଏକ ନୂଆ ପରିଚୟରେ ଆଣିବା ଦରକାର। ସେ ଭାରତବର୍ଷ ପାଇଁ କ'ଣ କରିଛନ୍ତି? ଗୋଟେ ଜାତିକୁ, ନିଷ୍ପେଷିତ ଜାତିକୁ ଉଠେଇବା ଏବଂ 1936 ମସିହାରେ ଏକ ଭାଷାଭିତ୍ତିକ ରାଜ୍ୟ ପ୍ରତିଷ୍ଠା କରିବା ଯାହାର ଭୂମିକା ରହିଛି। କେତେ ବଡ଼ ଲୋକ ସେ, କେତେ ବଡ଼ କାର୍ଯ୍ୟ କରିଛନ୍ତି। ଆଇନ କ୍ଷେତ୍ରରେ ତାଙ୍କର ବିଶାଳ ଭୂମିକା ଅଛି, ସାହିତ୍ୟ କ୍ଷେତ୍ରରେ ତାଙ୍କର ବିଶାଳ ଭୂମିକା ଅଛି ଏବଂ ବିଶେଷ କରି ପ୍ରଥମ ମନ୍ତ୍ରୀ ଭାବରେ ବିହାରରେ ସେ ଯାହା ଭାଷଣ ଦେଇଥିଲେ ବିଧାନସଭାରେ, ତାହା ମଧ୍ୟ ଆଜି ଲୋକଲୋଚନକୁ ଆସିବା ଦରକାର। ତେଣୁ ଭାରତ ରତ୍ନ କେବଳ ନୁହଁ, ସେ ହେଉଛନ୍ତି ବିଶ୍ୱରତ୍ନ। ମଧୁସୂଦନ ଦାସ କେବଳ ଭାରତ ରତ୍ନ ନୁହନ୍ତି, ସେ ବିଶ୍ୱରତ୍ନ। ଜଗନ୍ନାଥକୁ ଆଜି ଆପଣ ଯାହାକୁ ଦେଖୁଛନ୍ତି, ଜଗନ୍ନାଥଙ୍କର କେସ୍ ଯଦି ସେ ହାଇକୋର୍ଟରେ ସେତେବେଳେ ଜିତି ନଥାନ୍ତେ, ତାହେଲେ ଆଜି ମଧୁବାବୁ ଆପଣ ଜଗନ୍ନାଥଙ୍କୁ ଦେଖିପାରିନଥାନ୍ତେ। ଜଗନ୍ନାଥଙ୍କ ରାଜା ଉପରେ ଯଦି କିଏ କେସ୍ କରି ଜିତିଲା, ସେ ହେଉଛନ୍ତି ମଧୁବାବୁ। ମଧୁବାବୁ ବିରାଟ କାର୍ଯ୍ୟ କରିଛନ୍ତି। ମଧୁବାବୁ ତାଙ୍କ ଜୀବନର ସାରା ସମଗ୍ର ଜୀବନ କେବଳ ଜାତି ପାଇଁ, ଭାଷା ପାଇଁ, ମାଟି ପାଇଁ, ପାଣି ପାଇଁ ଶେଷରେ ନିଜକୁ ଦେବାଳିଆ ଘୋଷଣା କଲେ। ତେଣୁ ଏ ଜାତି ତାଙ୍କ ପାଖରେ ପ୍ରଣାମ କରିବା ଦରକାର। ଏ ଜାତି ତାଙ୍କୁ ଓଡ଼ିଶା ରତ୍ନ, ଭାରତ ରତ୍ନ, ବିଶ୍ୱରତ୍ନ ବୋଲି ଘୋଷଣା କରିବା ଦରକାର।
ମୋ ନାଁ ସଂଗ୍ରାମ କିଶୋର ସାମଲ। ମୁଁ ମଧୁସୂଦନ କଲଚରାଲ ଆସୋସିଏସନର ଜଣେ ସଦସ୍ୟ।
ଆଜି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 175ତମ ଜନ୍ମୋତ୍ସବ। ଏହି ଜନ୍ମୋତ୍ସବରେ ଆଜି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛୁ, ଯେପରିକି ପିଲାମାନଙ୍କ ପାଇଁ ଚିତ୍ରାଙ୍କନ, କୁଇଜ୍ ପ୍ରୋଗ୍ରାମ ଆଉ SHG group ପିଲାମାନଙ୍କର ଖାଦ୍ୟ ମେଳା ରଖିଛୁ ଏବଂ ଇଭିନିଂରେ ମାନ୍ୟବର ବିଧାୟିକା ମହୋଦୟ ପ୍ରମିଳା ମ୍ୟାଡ଼ାମଙ୍କର ପ୍ରୋଗ୍ରାମ ମଧ୍ୟ ରହିଛି ଏବଂ ସ୍ଥାନୀୟ MLA Prashant ବାବୁଙ୍କର ମଧ୍ୟ ପ୍ରୋଗ୍ରାମ ରହିଛି। ଯଦି ଆମେ ଉତ୍କଳ ବୋଲି ଗର୍ବ କରୁଛେ, ଓଡ଼ିଶା ବୋଲି ଗର୍ବ କରୁଛେ, ତା'ର ମୁଖ୍ୟ ପୁରୋଧା ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ତେଣୁ ମୁଁ ଯଦି ଭାବେ, ଯଦି ଆମମାନଙ୍କୁ ସମସ୍ତଙ୍କୁ ପଚରାଯିବ, ତାହେଲେ ମଧୁବାବୁ ହେଉଛନ୍ତି ଭାରତରତ୍ନ ପାଇଁ ପରମ ହକଦାର। ତେଣୁ ମୁଁ ଆପଣମାନଙ୍କ ଦ୍ୱାରା ସମସ୍ତଙ୍କୁ ଏ ସରକାରଙ୍କ ପ୍ରତି ମଧ୍ୟ ନିବେଦନ କରୁଛି ଯେ ମଧୁବାବୁଙ୍କୁ ଭାରତରତ୍ନ ଉପାଧି ଦିଆଗଲେ ମଧୁବାବୁଙ୍କୁ ତାଙ୍କ ଯେଉଁ ଓଡ଼ିଶା ଇଏ କରିଛନ୍ତି, ତାଙ୍କ ପାଇଁ ଗୋଟେ ଅତି ବଡ଼ ସମ୍ମାନ ହେବ। ପ୍ରଥମେ ତ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି ଯେ ସିଏ ଏଇଟା ମ୍ୟୁଜିୟମ୍ ରୂପେ ଘୋଷଣା କରିଛନ୍ତି, OTDC ନାଁ ଦେଇଛନ୍ତି। ତେଣୁ ଆପଣମାନଙ୍କ ଦ୍ୱାରା କିଛି ବହୁତ ଏଇଟା ବ୍ୟତିକ୍ରମ ହେଇ ଚାଲିଛି, ସେମିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଯଦି ୟାକୁ ଆଉ ଥରେ ପୁନରୁଦ୍ଧାର କରାଯାଇ ପୁଣି ବିଭିନ୍ନ ମଧୁବାବୁଙ୍କର ତାଙ୍କର ଡ୍ରେସ୍ ଓ ବିଭିନ୍ନ ସାମଗ୍ରୀ ଆଣି ରଖାଯାଆନ୍ତା, ଏଇଟା ବି ଆଉଟି ଅତି ସୁନ୍ଦର ହୋଇପାରନ୍ତା।
ତେଣୁ ମଧୁବାବୁଙ୍କ ପୀଠକୁ ରାଷ୍ଟ୍ରୀୟ ମାନ୍ୟତା ସହ କେବେ ମିଳୁଛି ମଧୁବାବୁଙ୍କୁ ମରଣୋତ୍ତର ଭାରତରତ୍ନ, ତାହା ଦାବି କରିଛନ୍ତି ବୁଦ୍ଧିଜୀବୀମାନେ। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।